ॐ दक्षिणे लक्ष्मणं यस्य वामे च भूमिसुता पुरतः मारुति यस्य तं वन्दे रघुनन्दनम्। मन्त्राणां सेतु सृष्टिरादिध्वनि ओंकार कच्छप वीणाधारिणी सरस्वती वीरप्रसविनी भारतमाता। अस्मिन् पावन अवसरे ये मञ्चासीनाः सन्ति मुख्य अतिथिगणाः, मम पुरतः ये उपविष्टाः भवन्ति केचन अभिभावकाः अभिभाविकाश्च, अत्रान्तरे अस्माकं विद्यालयस्य आचार्या तैः सह मम स्नेहशीला भ्रातः भगिन्यः च। सर्वेभ्यः अस्मिन् पावन अवसरे स्वागतं व्यहरामि। अद्य अहम् अतीव प्रसन्नः अस्मि। କିଛି ଭାଇ ଭଉଣୀ ସଂସ୍କୃତ ବୁଝିପାରୁଥିବେ। ଅଦ୍ୟ ଅହମ୍ ଅତୀବ ପ୍ରସନ୍ନः अस्मि यतोहि यः अस्मिन् पावन अवसरे मुख्य अतिथिरूपेण विराजन्ते ते महाभागाः मम गुरुपादाः गुरुकल्पाः। यदा अहं सर्वकारपक्षतः प्रचलितः उच्च बालक विद्यालये पठितवान् तदा सः मम आदर्श संस्कृत शिक्षकः आसीत्। अतः प्रथमतः अहं तेषां चरणकमलयोः प्रणम्य मम भाषणस्य आरम्भं करिष्यामि इति चिन्तनम् अस्ति। सर्वेषां ज्ञानार्थम् अहं मातृभाषया अपि वदामि। ରାମଚନ୍ଦ୍ରଙ୍କର ଯେଉଁ ଚରିତ୍ର ରହିଛି ତାହା ସମଗ୍ର ବିଶ୍ୱ ପାଇଁ ଏକ ରହସ୍ୟମୟ। ସେଇ ଅବତାରୀ ପୁରୁଷ, ମର୍ଯ୍ୟାଦା ପୁରୁଷ ପ୍ରଭୁ ରାମଚନ୍ଦ୍ରଙ୍କର ଜୀବନ ଗାଥା ସମସ୍ତ ମନୁଷ୍ୟମାନଙ୍କର ଚରିତ୍ର ନିର୍ମାଣ କରିବା ପାଇଁ ଆଦର୍ଶ। ତେଣୁ କୁହାଯାଇଛି ରମ୍ୟା ରାମାୟଣୀ କଥା। ଏହି ରାମାୟଣ ହେଉଛି ବେଦ ବେଦାନ୍ତ ଉପନିଷଦ ଗ୍ରନ୍ଥ ରଚନା କରିବାର ପ୍ରଥମ କାବ୍ୟ ହେଉଛି ରାମାୟଣ। ତାହାକୁ କୁହାଯାଏ ଆଦି କାବ୍ୟ। ଏବଂ ରାମାୟଣ ଗ୍ରନ୍ଥ ରଚୟିତା ମହର୍ଷି ବାଲ୍ମୀକି ହେଉଛନ୍ତି ଆଦି କବି। ବାଲ୍ମୀକି ରାମାୟଣ ଗ୍ରନ୍ଥକୁ କୋକିଳ ପରି ପୂଜନ କରିଥିଲେ। ରାମାୟଣ ଗ୍ରନ୍ଥେ ଏକ ଶ୍ଲୋକ ବିଦ୍ୟତେ, କୂଜନ୍तं ରାମ ରାମେତି ମଧୁରಂ ମଧୁରାକ୍ଷରମ୍ ଆରୁହ୍ୟ କବିତା ଶାଖಂ ବନ୍ଦେ ବାଲ୍ମୀକି କବି କୋକିଳମ୍। ସେଇ ବାଲ୍ମୀକିଙ୍କର ସୁଦିବ୍ୟ ମୁଖମଣ୍ଡଳରୁ ନିଃସୃତ ହୋଇଥିବା ଏହି ଆଦର୍ଶ ପବିତ୍ର ଗ୍ରନ୍ଥ ହେଉଛି ରାମାୟଣ। ପ୍ରଥମେ ଆମେ ରାମଚନ୍ଦ୍ରଙ୍କର ଯେଉଁ ଜୀବନ ଗାଥା ଅଛି, ସେ ଜୀବନ ଗାଥା ହେଉଛି ରାମାୟଣ। ରାମାୟଣ ବିଷୟରେ ସଂକ୍ଷିପ୍ତ ଜାଣିବା, ତାପରେ ଆମେ ରାମଚନ୍ଦ୍ରଙ୍କର ଜନ୍ମ ବିବରଣୀ ସମସ୍ତେ ଜାଣିବା। ରାମାୟଣ ରାମସ୍ୟ ଅୟନ, ଅୟନ ଅର୍ଥ ହେଉଛି ମାର୍ଗ। ରାମଚନ୍ଦ୍ରଙ୍କର ମାର୍ଗ, ରାମଚନ୍ଦ୍ରଙ୍କର ପଥ, ଯାହା ସମସ୍ତ ମନୁଷ୍ୟମାନଙ୍କ ପାଇଁ ଏକ ଆଦର୍ଶ। ତେଣୁକରି ସେ ଜୀବନ ଚରିତ୍ରକୁ ନେଇ ଯେଉଁ ଗ୍ରନ୍ଥ ରଚନା କରାଯାଇଛି, ରାମଚନ୍ଦ୍ରଙ୍କର ଯେଉଁ ଚରିତ୍ର ଅଛି, ତାଙ୍କର ଯେଉଁ ଇତିହାସ ରହିଛି, ସେଇ ଗ୍ରନ୍ଥ ହେଉଛି ରାମାୟଣ। ସମ୍ପୂର୍ଣ୍ଣ ରାମାୟଣ 24,000 ଶ୍ଲୋକରେ ସନ୍ନିବେଶିତ। ତେଣୁ କୁହାଯାଏ ଏହାକୁ ଚତୁଃସହସ୍ର ସଂହିତା ପୁସ୍ତକ। ଏବଂ ଏହି ରାମାୟଣରେ ଯେଉଁ 7ଟି କାଣ୍ଡ ଅଛି, ଆମେ ସମସ୍ତେ ଉଣା ଅଧିକ ପ୍ରାୟତଃ ଜାଣିଥିବା, ମୁଁ ସେ ବିଷୟ କହୁନି, ସମୟ କମ୍ ଅଛି। ସମ୍ପୂର୍ଣ୍ଣ ରାମାୟଣକୁ ନେଇକି ଗୋଟେ ସୁନ୍ଦର ଶ୍ଲୋକ ଅଛି, ତାହା ମଧ୍ୟ ମୁଁ ଗାନ କରୁଛି। ଆଦୌ ରାମ ବନ ଜଟାୟୁ ମରଣಂ ସୁଗ୍ରୀବ ସମ୍ଭାଷଣಂ ବାଳି ନିଧନಂ ସମୁଦ୍ର ତରଣಂ ଲଙ୍କାପୁରୀ ଦହନಂ ତତ୍ପଶ୍ଚାତ୍ କୁମ୍ଭକର୍ଣ୍ଣ ରାବଣାଦି ହନନಂ ତଦେତି ରାମାୟଣಂ। ହନନಂ ତଦେତି।